Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ନ୍ୟୁ ସିଲାବସ୍ ବିଷୟରେ। ତ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ ଜାଣିଛେ, ଗତ ବର୍ଷ ମିନ୍ସ 2020-21ରେ ଯେଉଁ ସିଲାବସ୍ ରହିଥିଲା, ତ ସେଥିରେ କୋଭିଡ଼-19 ଯୋଗୁଁ 30%କୁ ରେଡ୍ୟୁସ୍ କରାଯାଇଥିଲା। ତ ସେଇଭଳି ଏଇ ବର୍ଷ ମଧ୍ୟ ମିନ୍ସ 2021-22ରେ ଯେଉଁ ସିଲାବସ୍ ରହିଛି, ତ ଏଥିରେ ମଧ୍ୟ 30% ରେଡ୍ୟୁସ୍ କରାଯାଇଛି। ତ ସେ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ତ ଏହାର ଗୋଟେ ନୋଟିଫିକେସନ୍ ମଧ୍ୟ ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ଚାଲ ବର୍ତ୍ତମାନ ସେ ନୋଟିଫିକେସନ୍କୁ ଦେଖିବା। ଦେଖ, ଏଠି ନୋଟିଫିକେସନ୍ଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଅଛି ଆଉ ଡେଟ୍ ଦେଖ 23/6/2021, ମିନ୍ସ ତୁମର ଜୁନ୍ 23 ତାରିଖରେ ହିଁ ଏ ନୋଟିଫିକେସନ୍ଟା ଅପଲୋଡ଼ ହେଇଛି। ତ ଏଥିରେ କ'ଣ ଲେଖା ହେଇଛି ଦେଖ, "The reduced syllabus of class ninth and 10th of High School Certificate second year and third year, Madhyama and 10th standard of State Open School Certificate course adopted for the academic session 2020 to 21 will continue for the academic session 2021 to 22." Means ଦେଖ, ଗତ ବର୍ଷ 2020-21ରେ ନାଇନ୍ଥ 10th ହଉ କିମ୍ବା +2 ହଉ କିମ୍ବା +3 ହଉ, ଯେଉଁ ତୁମର 30% ରେଡ୍ୟୁସ୍ ହେଇଥିଲା, ତ ସେମ୍ ଏଇ ବର୍ଷ ମଧ୍ୟ 2021-22ରେ ମଧ୍ୟ ସେମ୍ ତୁମର 30% ରେଡ୍ୟୁସ୍ ହୋଇଛି। ଠିକ୍ ଅଛି ନା? ତ ନେକ୍ସଟ ଦେଖ, "In addition, the poem Bande Utkal Janani will be included in the first language Odia FLO syllabus for both class 9th and 10th." ଏବଂ ଦେଖ, ଏଥିରେ ତୁମର ଗୋଟିଏ ପଏମ୍ ଏଡ୍ ହେଇଛି, ମିନ୍ସ ତୁମର ଯେଉଁ FLO ବା ଓଡ଼ିଆ ସବଜେକ୍ଟରେ କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10th ପାଇଁ ଗୋଟିଏ ନୂଆ ପଏମ୍ ତୁମର ଏକ୍ସଟ୍ରା ଏଡ୍ ହେଇଛି। ତ ସେ ପଏମ୍ର ନାଁ ହେଉଛି କ'ଣ? ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି ନା? ତାହେଲେ ଗତ ବର୍ଷ ତୁମର ଯେଉଁ ସିଲାବସ୍ ରହିଥିଲା, ମିନ୍ସ ଯେଉଁ 30% ରେଡ୍ୟୁସ୍ ହେଇଥିଲା, ଏଇ ବର୍ଷ ମଧ୍ୟ 30% ରେଡ୍ୟୁସ୍ ହୋଇଛି। ତ ମୁଁ ଆଗରୁ ଗୋଟିଏ ଭିଡ଼ିଓ ବନେଇଥିଲି, 30% ଯେଉଁ ରେଡ୍ୟୁସ୍ ହେଇଛି ସେଥିରେ କ'ଣ କ'ଣ ସବଜେକ୍ଟ କଟିଛି ଆଉ କ'ଣ ଅଛି, ଏସବୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେ ଭିଡ଼ିଓକୁ ବର୍ତ୍ତମାନ ମୁଁ ରି ଅପଲୋଡ଼ କରୁଛି, ତ ସମସ୍ତେ ଦେଖିଦେବ। ଠିକ୍ ଅଛି? ତ ଚାଲ ବର୍ତ୍ତମାନ ସେ ଭିଡ଼ିଓକୁ ଦେଖିବା। ଫାଷ୍ଟ ଆମେ ଦେଖିବା ଆମର ଯେଉଁ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା FLOରେ କ'ଣ କ'ଣ କଟିଛି ଆମେ ଦେଖିବା। ତ ଦେଖ, ଆମର ପଦ୍ୟରେ ଟୋଟାଲ ଦେଖ ଛଅଟି ଟପିକ୍ ଅଛି, ହେଲା। ତ ସେଥିରୁ ଦେଖ ଦୁଇଟି ଟପିକ୍ ଆମର କଟିଛି। ଏକ ହେଉଛି କ'ଣ ଦେଖ, ଭୀମଙ୍କ ସିଂହନାଦ ରଡ଼ି ଏବଂ ଦୁଇ ହେଉଛି କ'ଣ ଦେଖ, ଜାଗ ବନ୍ଧନ ହରା। ମାନେ ଦେଖ, ଆମର ଯେଉଁ ପଦ୍ୟରେ ଛଅଟା ଟପିକ୍ ଅଛି, ତ ସେଥିରୁ କ'ଣ ଫାଷ୍ଟ ଟପିକ୍ ହେଉଛି ଦେଖ ଭୀମଙ୍କ ସିଂହନାଦ ରଡ଼ି ଏବଂ ଦେଖ ତୁମର ପଞ୍ଚମ ଟପିକ୍ ହେଉଛି ଦେଖ ଜାଗ ବନ୍ଧନ ହରା। ବୁଝା ପଡ଼ିଲା? ମାନେ ତୁମର କ'ଣ ପଦ୍ୟରେ ଛଅଟା ଥିଲା, ଦୁଇଟି ଟପିକ୍ ତୁମର ରିଡକ୍ସନ୍ ହେଇଛି ବା କଟିଛି। ନେକ୍ସଟ ଦେଖ, ଆମେ ଦେଖିବା ଗଦ୍ୟରେ କ'ଣ କଟିଛି। ଦେଖ, ଆମର ଗଦ୍ୟରେ ଟୋଟାଲ ଦେଖ ପାଞ୍ଚଟି ଟପିକ୍ ଅଛି, ତ ସେଥିରୁ ଦେଖ ତୁମର ଦୁଇଟି ଟପିକ୍ କଟିଯାଇଛି। ଏକ ହେଉଛି ଦେଖ ସଭ୍ୟତା ଓ ବିଜ୍ଞାନ, ଆଉ ଦୁଇ ହେଉଛି ଦେଖ ମାତୃଭାଷା ଓ ଲୋକଶିକ୍ଷା। ଦେଖ, ଆମର ଟୋଟାଲ ପାଞ୍ଚଟି ଟପିକ୍ ଅଛି, ତ ସେଥିରୁ କ'ଣ ଆମର ଦୁଇଟି କଟିଛି। ଏକ ହେଉଛି କ'ଣ ସଭ୍ୟତା ଓ ବିଜ୍ଞାନ, ମାନେ ଦେଖ ତୁମର 8 ନମ୍ବରରେ ଅଛି ଏବଂ 9 ନମ୍ବରରେ ଅଛି ଆଉ ଗୋଟେ ଦେଖ ମାତୃଭାଷା ଓ ଲୋକଶିକ୍ଷା। ତ ଏ ଦୁଇଟି ଟପିକ୍ ତୁମର ଗଦ୍ୟ ବିଭାଗରୁ କଟିଯାଇଛି। ଆମେ ଦେଖିବା ଗଳ୍ପ। ତ ଦେଖ, ଆମର ଗଳ୍ପରେ ଟୋଟାଲ ଆମର ତିନୋଟି ଟପିକ୍ ଥିଲା, ତ ସେଥିରୁ ଗୋଟିଏ କଟିଯାଇଛି। ଦେଖ, ତୁମର 13 ନମ୍ବରରେ ଅଛି କାଳର କପୋଳ ତଳେ, ହେଲା। ତ ସେଇଟା ମାର୍କ କରିଦିଅ, ତ ସେଇଟା ତୁମର କଟିଯାଇଛି, ମାନେ ପରୀକ୍ଷାରେ ଆସିବ ନାହିଁ। ନେକ୍ସଟ ଦେଖ, ଆମର ଆସିଲା ମାଧ୍ୟମିକ ବ୍ୟାକରଣ। ତ ଦେଖ, ଆମର ସେଥିରେ କ'ଣ ସାତୋଟି ଟପିକ୍ ଥିଲା, ତ ବର୍ତ୍ତମାନ ଦେଖ ସେଥିରୁ ଗୋଟିଏ ଟପିକ୍କୁ କାଟି ଦିଆହେଇଛି ବା ବାଦ ଦିଆହେଇଛି। ସେଇଟା ହେଉଛି କ'ଣ? ରୂଢ଼ି ଓ ଲୋକବାଣୀ। ଦେଖ, ତୁମେ ଦେଖିପାରୁଥିବ 3 ନମ୍ବରରେ ଅଛି ରୂଢ଼ି ଓ ଲୋକବାଣୀ। ବୁଝା ପଡ଼ିଲା? ମାନେ ଦେଖ, ତୁମର ପଦ୍ୟରୁ ଦୁଇଟି କଟିଲା, ଗଦ୍ୟରୁ ମଧ୍ୟ ଦୁଇଟି କଟିଲା, ଆଉ ଗଳ୍ପରୁ ଗୋଟିଏ କଟିଲା, ଆଉ ବ୍ୟାକରଣରୁ ମଧ୍ୟ କ'ଣ ଗୋଟେ ଟପିକ୍ କଟିଛି। ବୁଝା ପଡ଼ିଲା? ତ ଏଇଟା ଥିଲା ତୁମର MIL। Next ଆମେ ଦେଖିବା ଆମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ବା ଇଂରାଜୀରେ ଆମର କ'ଣ କ'ଣ କଟିଛି। ଦେଖ, ଆମର ଡିଟେଲ ଟେକ୍ସଟରେ ଟୋଟାଲ ଆମର 10ଟି ଟପିକ୍ ଥିଲା, ତ ସେଥିରୁ ଆମର ଦେଖ ତିନୋଟି ଟପିକ୍କୁ ଆମର ବାଦ ଦିଆହେଇଛି। ଏକ ହେଉଛି ଦେଖ ଦି ଫ୍ଲାୱାର ସ୍କୁଲ, ଆଉ ସେକେଣ୍ଡ ହେଉଛି ଏୟାର ପଲ୍ୟୁସନ୍, ଆଉ ଥାର୍ଡ ହେଉଛି କ'ଣ ସ୍କୁଲସ୍ ଗୁଡ୍ ବାଇ। ଦେଖ, ତୁମର ଏଠି 1 ନମ୍ବର ଦେଖ ଦି ଫ୍ଲାୱାର ସ୍କୁଲଟା ତୁମର ଏପଟ ଟପିକ୍ରେ ଦେଖ ମୁଁ ମାର୍କ କରିଦେଉଛି ଦି ଫ୍ଲାୱାର ସ୍କୁଲ, ମାନେ 7 ନମ୍ବର ଟପିକ୍ ହେଲା। ନେକ୍ସଟ ହେଲା ଏୟାର ପଲ୍ୟୁସନ୍, ମାନେ ଦେଖ 8 ନମ୍ବର ଟପିକ୍ ଏବଂ 10 ନମ୍ବର ଦେଖ ସ୍କୁଲସ୍ ଗୁଡ୍ ବାଇ। ମାନେ ତୁମର କ'ଣ 7 ନମ୍ବର, 8 ନମ୍ବର ଏବଂ 10 ନମ୍ବର ଟପିକ୍ ତୁମର ବାଦ ଦିଆହେଇଛି ବା କାଟି ଦିଆଯାଇଛି। ଦେଖ, ଆମର ନନ୍ ଡିଟେଲ ଟେକ୍ସଟରେ ତ ଆମର ଟୋଟାଲ ପାଞ୍ଚଟି ଟପିକ୍ ଥିଲା, ତ ସେଥିରୁ ଆମର ଗୋଟିଏ ଟପିକ୍ କାଟି ଦିଆଯାଇଛି। ଦେଖ, ଟପିକ୍ ହେଉଛି କ'ଣ? "A grain as big as a hen's egg." ବୁଝିପାରୁଛ? ତ ତୁମର ଦେଖ 4 ନମ୍ବରରେ ଅଛି, ତ ସେ ଟପିକ୍ଟାକୁ ତୁମର ନନ୍ ଡିଟେଲ ଟେକ୍ସଟରେ କାଟି ଦିଆଯାଇଛି। ନେକ୍ସଟ ଦେଖ, ଆମର ଆସିଲା ଯେଉଁ ଗ୍ରାମାର ପାର୍ଟରେ ଆମର କ'ଣ କଟିଛି ଦେଖିବା। ଦେଖ, ଆମର ଗ୍ରାମାର ପାର୍ଟରେ ଟୋଟାଲ ଆମର 10ଟି ଟପିକ୍ ଥିଲା, ତ ସେଥିରୁ ମଧ୍ୟ ଦେଖ ତିନୋଟି ଟପିକ୍ ଆମର କଟିଛି। ତ 1 ନମ୍ବର ଦେଖ ଟେନ୍ସ ରିଭିଜିଟେଡ୍ ଏବଂ ନେକ୍ସଟ ଆସିଲା ନନ୍ ଫାଇନାଇଟ୍ ଭେର୍ବ ଫର୍ମସ୍ ଏବଂ ନେକ୍ସଟ ଆସିଲା ଫ୍ରେଜେଲ ଭେର୍ବସ୍। ମାନେ ଦେଖ, ତମର 1 ନମ୍ବରରେ ଅଛି ଟେନ୍ସ ରିଭିଜିଟେଡ୍ ଏବଂ ତମର ଦେଖ 4 ନମ୍ବରରେ ଦେଖ ଗୋଟେ ଅଛି, ମୁଁ ମାର୍କ କରିଦେଉଛି, ନନ୍ ଫାଇନାଇଟ୍ ଭେର୍ବ ଫର୍ମସ୍ ଏବଂ ଆସିଲା 6 ନମ୍ବରରେ ଆମର ଅଛି ଫ୍ରେଜେଲ ଭେର୍ବସ୍। ବୁଝିପାରୁଛ? ମାନେ ଦେଖ, ଏଥିରୁ ତମର କ'ଣ ଗ୍ରାମାରରେ ମଧ୍ୟ ତିନୋଟି ଟପିକକୁ କାଟି ଦିଆଯାଇଛି। ମାନେ ଦେଖ, ତମର ଡିଟେଲ ଟେକ୍ସଟରେ ତିନୋଟି ଟପିକ୍ କଟିଛି ଏବଂ ନନ୍ ଡିଟେଲ ଟେକ୍ସଟରେ ତମର ଗୋଟିଏ କଟିଛି ଏବଂ ଗ୍ରାମାରରେ ତମର ତିନୋଟି ଟପିକ୍ କଟିଛି। ତ ନେକ୍ସଟ ଆମେ ଯିବା ଆମର ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ସାଂସ୍କ୍ରିଟ। ନେକ୍ସଟ ଦେଖ, ଆମର ଆସିଲା ଥାର୍ଡ ଲାଙ୍ଗୁଏଜ ହିନ୍ଦୀରେ କ'ଣ କ'ଣ କଟିଛି। ତ ଦେଖ, ଆମେ ଦେଖିବା ଆମର ପଦ୍ୟରେ ଟୋଟାଲ ଆମର ଛଅଟି ଟପିକ୍ ଥିଲା, ତ ସେଥିରୁ ଆମର ଗୋଟିଏ ଟପିକ୍ ଆମର କଟିଯାଇଛି। ତ ଟପିକ୍ ଦେଖ, କାଟେ କମ୍ ସେ କମ୍ ମତ ଭୋ। ଦେଖ, ଏଠି ମୁଁ ତୁମକୁ ମାର୍କ କରିଦେଉଛି, ତମର ଏ ଟପିକ୍ଟା ଏଠି କଟିଯାଇଛି। ତ ନେକ୍ସଟ ଦେଖ, ଆମେ ଦେଖିବା ପାଞ୍ଚଟି ଟପିକ୍ ଥିଲା, ତ ସେଥିରୁ ଦେଖ ଆମର ଦୁଇଟି ଟପିକ୍ ଆମର କଟିଯାଇଛି। ଏକ ହେଉଛି ଦେଖ ବୋଧ ଏବଂ ଦୁଇ ହେଉଛି କ'ଣ ଗିଲୁ। ତ ଏଇ ଦୁଇଟି ଟପିକ୍ ତମର କଟିଯାଇଛି। ଦେଖ, ତମର 2 ନମ୍ବର ଟପିକ୍ ଏବଂ 4 ନମ୍ବର ଟପିକ୍ ତମର କଟିଯାଇଛି। ବୁଝା ପଡ଼ୁଛି? ଦେଖ, ଆମର ଯେଉଁ ଗ୍ରାମାର ପାର୍ଟରେ ଟୋଟାଲ ଆମର 12ଟି ଟପିକ୍ ଥିଲା, ତ ସେଥିରୁ ଆମର ଦେଖ ଚାରୋଟି ଟପିକ୍କୁ ବାଦ ଦିଆହେଇଛି। ତ ଏକ ଦେଖ ରୂପ ବିଚାର, ନେକ୍ସଟ ବାକ୍ୟ ବିଚାର ଏବଂ ଅନୁବାଦ ଓ ଅପଠିତ ପାଠ। ବୁଝିପାରୁଛ? ଦେଖ, ମୁଁ ଏଠି ତୁମକୁ ମାର୍କ କରିଦେଉଛି। ତାହେଲେ ଦେଖ, ଆମର ହିନ୍ଦୀରେ ପଦ୍ୟରେ ଗୋଟିଏ ଟପିକ୍, ଗଦ୍ୟରେ ଦୁଇଟି ଟପିକ୍ ଏବଂ ଗ୍ରାମାର ପାର୍ଟରେ ଆମର ଚାରୋଟି ଟପିକ୍କୁ କାଟି ଦିଆଯାଇଛି। ନେକ୍ସଟ ଦେଖ, ଆମେ ଦେଖିବା ଆମର ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟରେ କ'ଣ କ'ଣ କଟିଛି। ଦେଖ, ଆମର ଗଦ୍ୟରେ ଟୋଟାଲ ଆମର ପାଞ୍ଚଟି ଟପିକ୍ ଥିଲା, ତ ସେଥିରୁ ଦୁଇଟି ଟପିକ୍କୁ କାଟି ଦିଆଯାଇଛି। ଏକ ହେଉଛି ଦେଖ ବକ କୁଳିରକ କଥା ଏବଂ ଦୁଇ ହେଲା କ'ଣ ଭୌତିକଂ ପର୍ଯ୍ୟାବରଣମ। ମାନେ ଦେଖ, ତୁମକୁ ଏଠି ମୁଁ ମାର୍କ କରିଦେଉଛି, ତୁମର 2 ନମ୍ବର ଚାପ୍ଟର ଏବଂ 3 ନମ୍ବର ଚାପ୍ଟର ଏଠି କଟିଯାଇଛି। ନେକ୍ସଟ ଦେଖ, ଆମେ ଦେଖିବା ପଦ୍ୟରେ ଆମର କ'ଣ କଟିଛି। ଦେଖ, ଆମର ପଦ୍ୟରେ ଦୁଇଟି ଟପିକ୍ ଥିଲା, ତ ସେଥିରୁ ଆମର ଗୋଟିଏ ଟପିକ୍କୁ ବାଦ ଦିଆଯାଇଛି। ସେ ଟପିକ୍ ହେଉଛି କ'ଣ? ଯୁଧିଷ୍ଠିର ଯକ୍ଷ ସମ୍ବାଦ ହେଲା। ମାନେ ତୁମର ଯେଉଁ ଦେଖ, ମୁଁ ମାର୍କ କରୁଛି, ସେକେଣ୍ଡ ଚାପ୍ଟର ତୁମର ପଦ୍ୟର କଟିଯାଇଛି। ତ ନେକ୍ସଟ ଦେଖ, ଅନୁଚ୍ଛେଦରେ 10ଟି ଟପିକ୍ ଥିଲା, ତ ସେଥିରୁ ମଧ୍ୟ ଦେଖ ତିନୋଟି ଟପିକ୍କୁ ବାଦ ଦିଆହେଇଛି। ଏକ ହେଉଛି କ'ଣ ସର୍ବଂସହା, ଆଉ ଦୁଇ ହେଉଛି କିଂ ଫଳ ମସ୍ତି ଦାନସ୍ୟ ଏବଂ ତିନି ହେଉଛି ଯଶ ଦେହେନ ଜୀବତି। ଦେଖ, ଏଠି ମୁଁ ମାର୍କ କରିଦେଉଛି, ତୁମର 4 ନମ୍ବର, 5 ନମ୍ବର ଏବଂ 8 ନମ୍ବର, ଏ ତିନୋଟି ଟପିକ୍ ତୁମର ହେଲା ଅନୁଚ୍ଛେଦରୁ ତୁମର କଟିଛି। ତ ନେକ୍ସଟ ଦେଖ, ଆମର ଯେଉଁ ସାଂସ୍କ୍ରିଟ ବ୍ୟାକରଣରେ କ'ଣ କଟିଛି। ତୁମର ସେକେଣ୍ଡ ଟପିକ୍ ହେଉଛି ଦେଖ ସମାସ। ତ ସେଥିରୁ ଦେଖ ତୁମର ଦ୍ୱନ୍ଦ୍ୱ, ଦ୍ୱିଗୁହୁ ଏବଂ କ'ଣ ଅବ୍ୟୟୀ ଭାବ, ଏ ତିନୋଟି ତୁମର କଟିଯାଇଛି। ଦେଖ, ମୁଁ ଏଠି ମାର୍କ କରିଦେଉଛି। ନେକ୍ସଟ ଦେଖ କୃଦନ୍ତ। ତ କୃଦନ୍ତର ମଧ୍ୟ ତୁମର ଗୋଟିଏ କଟିଛି, ସେଟା ହେଉଛି କ'ଣ ତିନି। ତ ଏତିକି ହେଉଛି ତୁମର କ'ଣ ସାଂସ୍କ୍ରିଟ। ତ ନେକ୍ସଟ ଦେଖ, ଆମେ ଦେଖିବା ଇତିହାସରେ କ'ଣ କ'ଣ ଚାପ୍ଟର କଟିଛି। ତ ଦେଖ, ଆମର ଇତିହାସରେ ଟୋଟାଲ ଆମର ଦେଖ ଚାରୋଟି ଅଧ୍ୟାୟ ଅଛି। ତ ସେଥିରୁ ଦେଖ, ଆମର ଯେଉଁ 3 ନମ୍ବର ଅଧ୍ୟାୟରେ କ'ଣ ଅଛି ଦେଖ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତ ସେ ଅଧ୍ୟାୟରୁ ତୁମର ଦେଖ ଦୁଇଟି ଚାପ୍ଟର କଟିଯାଇଛି। ମାନେ ଦେଖ, ସେ ଅଧ୍ୟାୟରେ ତୁମର ଟୋଟାଲ ତୁମର ପାଞ୍ଚଟି ପାଠ ଥିଲା, ତ ସେଥିରୁ ତୁମର କ'ଣ ଦୁଇଟି ଚାପ୍ଟର କଟିଯାଇଛି। ଏକ ହେଉଛି କ'ଣ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଆଉ ଦୁଇ ହେଉଛି କ'ଣ ଦେଖ ଗୋଆ ଓ ପୁଦୁଚେରୀର ମୁକ୍ତି। ମାନେ ଦେଖ, ତୁମର ତୃତୀୟ ଅଧ୍ୟାୟର ପ୍ରଥମ ପାଠ ଏବଂ ତୁମର ଦେଖ ତୃତୀୟ ପାଠ ହେଲା, ତ ତୃତୀୟ ଅଧ୍ୟାୟର ଫାର୍ଷ୍ଟ ଚାପ୍ଟର ଏବଂ ଥାର୍ଡ଼ ଚାପ୍ଟର ତୁମର କଟିଯାଇଛି। ବୁଝିପାରୁଛ? ତ ପୁରା ଅଧ୍ୟାୟ କଟିନି, କେବଳ ସେଥିରେ କ'ଣ ଦୁଇଟି ଚାପ୍ଟର କଟିଛି। ନେକ୍ସଟ ଦେଖ, ଆସିଲା ଆମର ରାଜନୀତି। ଦେଖ, ତୁମର ରାଜନୀତିରେ ଟୋଟାଲ ତୁମର ଚାରୋଟି ଟପିକ୍ ଅଛି। ତ ସେଥିରେ ଦେଖ, ତୁମର ଯେଉଁ ଫାର୍ଷ୍ଟ ଟପିକ୍ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ତ ସେଇଟା ତୁମର ପୁରା ବାଦ ଦିଆହେଇଛି ବା କଟିଯାଇଛି। ନେକ୍ସଟ ଦେଖ, ଆସିଲା ଭାରତର ବୈଦେଶିକ ନୀତି। ଦେଖ, ତୁମର ଯେଉଁ 4 ନମ୍ବର ଚାପ୍ଟରରେ ଅଛି, ତ ସେଥିରୁ ପୁରା କଟିନି, ତୁମର ଗୋଟେ ପାର୍ଟ କଟିଛି କ'ଣ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ। ତ ସେ ଟପିକ୍ଟା ତୁମର ଏଇଠି କଟିଯାଇଛି। ତ ନେକ୍ସଟ ଆମେ ଦେଖିବା ଭୂଗୋଳ ଓ ଅର୍ଥନୀତି। ଦେଖ, ଆମର ଭୂଗୋଳରେ କ'ଣ କଟିଛି। ଟୋଟାଲ ଆମର ଦେଖ ଆଠଟି ଆମର ଅଧ୍ୟାୟ ଅଛି, ତ ସେଥିରୁ ଦେଖ ଆମର ତିନୋଟି ଅଧ୍ୟାୟ କଟିଯାଇଛି। ଏକ ହେଉଛି ଦେଖ ଜୈବ ସମ୍ବଳ। ଦେଖ, ତୁମର ଯେଉଁ ଜୈବ ସମ୍ବଳରେ ତୁମର ଦୁଇଟି ପାଠ ଅଛି, ମିନ୍ସ ଦେଖ ତୁମର କେବଳ ଜୈବ ସମ୍ବଳ ଲେଖିଛି, ମାନେ କ'ଣ ସେଥିରେ ଯେଉଁ ଦୁଇଟି ପାଠ ଅଛି ସେଇଟା ମଧ୍ୟ କଟିଯାଇଛି। ତାହେଲେ ତୁମର କ'ଣ ଜୈବ ସମ୍ବଳ କଟିଛି। ନେକ୍ସଟ ତୁମର ଦେଖ ତୃତୀୟ ଅଧ୍ୟାୟରେ ଅଛି ଦେଖ ଜଳ ସମ୍ବଳ, ସେଇଟା କଟିଛି। ଆଉ ଗୋଟେ ତୁମର କ'ଣ କଟିଛି? ବିନିର୍ମାଣ ଉଦ୍ୟୋଗ। ମାନେ ଦେଖ, ତୁମର ଏଇଟା କେଉଁ ଅଧ୍ୟାୟ? ତୁମର ଏଇଟା ସପ୍ତମ ଅଧ୍ୟାୟ। ବୁଝା ପଡ଼ୁଛି? ମାନେ ଦେଖ, ତୁମର ଏଠି ଦ୍ୱିତୀୟ ଅଧ୍ୟାୟର ଜୈବ ସମ୍ବଳ, ମାନେ ସେ ଦ୍ୱିତୀୟ ଅଧ୍ୟାୟଟା ପୁରା କଟିଗଲା ଏବଂ ତୃତୀୟ ଅଧ୍ୟାୟ ଜଳ ସମ୍ବଳ କଟିଲା ଏବଂ ସପ୍ତମ ଅଧ୍ୟାୟ ହେଉଛି କ'ଣ? ବିନିର୍ମାଣ ଉଦ୍ୟୋଗ କଟିଛି। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଅର୍ଥନୀତିର କ'ଣ କଟିଛି। ଆମର ଅର୍ଥନୀତିରେ ଦୁଇଟି ଅଧ୍ୟାୟ ଥିଲା, ତ ସେଥିରୁ ଦେଖ ଆମର ଗୋଟିଏ ଅଧ୍ୟାୟ ପୁରା କଟିଯାଇଛି। ମାନେ ଦେଖ, ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଅଛି ସେଇଟା ପୁରା କଟିଯାଇଛି। ମାନେ ଦେଖ, ତୁମର ପ୍ରଥମ ଅଧ୍ୟାୟରେ ଅଛି କ'ଣ? ଅର୍ଥନୈତିକ ବିକାଶ। ଆଉ ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି? ଅର୍ଥନୈତିକ ବ୍ୟବସ୍ଥା। ତ ସେ ଯେଉଁ ଅର୍ଥନୈତିକ ବ୍ୟବସ୍ଥାରେ ଦେଖ, ତୁମର ଚାରୋଟି ପାଠ ଅଛି, ମିନ୍ସ ତୁମର ସେ ସବୁ ଚାପ୍ଟର ପୁରା କଟିଯାଇଛି। କେବଳ ପ୍ରଥମ ଅଧ୍ୟାୟ ହେଉଛି କ'ଣ? ଅର୍ଥନୈତିକ ବିକାଶ ହିଁ, ସେ ଗୋଟେ ହିଁ ତୁମେ ପ୍ରିପେୟାର କରିବ। ବୁଝା ପଡ଼ିଲା? ତ ଏଇଟା ହେଉଛି ତୁମର ହିଷ୍ଟ୍ରି ଓ ଜୋଗ୍ରାଫି। ତ ନେକ୍ସଟ ଦେଖ, ଆମେ ଦେଖିବା ସାଇନ୍ସ। ଫାଷ୍ଟ ଆମେ ଜୀବ ବିଜ୍ଞାନରେ କ'ଣ କ'ଣ କଟିଛି ଦେଖିବା। ଦେଖ, ଆମର ଯେଉଁ ଜୀବ ବିଜ୍ଞାନରେ ଟୋଟାଲ ଆମର 10ଟି ପାଠ ଥିଲା, ତ ସେଥିରୁ ତିନୋଟି ଚାପ୍ଟରକୁ କାଟି ଦିଆଯାଇଛି। ଏକ ହେଉଛି ଦେଖ, ବଂଶାନୁକ୍ରମ ଓ ବିବର୍ତ୍ତନ। ମାନେ ଦେଖ, ଏଠି ମୁଁ ମାର୍କ କରିଦେଉଛି, ତୁମର 7 ନମ୍ବରରେ ଅଛି ବଂଶାନୁକ୍ରମ ଓ ବିବର୍ତ୍ତନ। ନେକ୍ସଟ ଶକ୍ତିର ଉତ୍ସ, ମାନେ ଦେଖ, 8 ନମ୍ବର ଚାପ୍ଟର କଟିଲା। ଏବଂ ଆଉ ଗୋଟେ ହେଲା କ'ଣ? ପ୍ରାକୃତିକ ସମ୍ପଦର ସଂରକ୍ଷଣ। ମାନେ ତୁମର 7 ନମ୍ବର, 8 ନମ୍ବର ଓ 10 ନମ୍ବର। ମାନେ ଦେଖ, ତୁମର ଜୀବ ବିଜ୍ଞାନରେ ଟୋଟାଲ ତୁମର ତିନୋଟି ଚାପ୍ଟର ଏଠି କାଟି ଦିଆଯାଇଛି। ତ ବର୍ତ୍ତମାନ ଦେଖ, ଆମେ ଦେଖିବା ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ। ଦେଖ, ଆମର ଭୌତିକ ବିଜ୍ଞାନରେ ଟୋଟାଲ ଆମର ନଅଟି ଚାପ୍ଟର ଥିଲା, ତ ସେଥିରୁ କ'ଣ କଟିଛି ଦେଖ। ତ ସେଥିରୁ ଦେଖ, ଫାଷ୍ଟ ଆସିଲା ଧାତୁ ଓ ଅଧାତୁର 3.5। ମାନେ ଦେଖ, ତୁମର ଯେଉଁ ତୃତୀୟ ଅଧ୍ୟାୟ ଆସିଲା କ'ଣ? ଧାତୁ ଓ ଅଧାତୁ। ତ ତାହାର ଦେଖ, 3.5ରେ ଆମର କ'ଣ ଅଛି ଦେଖ, ମୁଁ ତୁମକୁ ପେଜ୍ ସହ ଦେଖେଇଦେବି। ଦେଖ, 3.5ରେ ଅଛି କ'ଣ? ସଂକ୍ଷାରଣ। ଏବଂ ତାପରେ ଦେଖ ଅଛି କ'ଣ? ସଂକ୍ଷାରଣର ପ୍ରତିରୋଧ। ଦେଖ, ଏଇ ଦୁଇଟି ଟପିକକୁ ତୁମେ ପଢ଼ିବ ନାହିଁ। ତ ସଂକ୍ଷାରଣ ପୂର୍ବରୁ ଯାହା ଯାହା ଅଛି ତାକୁ ତୁମେ ପଢ଼ିବ ଏବଂ ସଂକ୍ଷାରଣ ପରେ ତୁମର ଯାହା ଅଛି ସେଇଟା ପଢ଼ିବ ନାହିଁ। ବୁଝା ପଡ଼ିଲା? ଏଇଟା ଥିଲା ତୁମର 3 ନମ୍ବର ଚାପ୍ଟର। 3 ନମ୍ବର ଚାପ୍ଟର ତ ଆମ ଚ୍ୟାନେଲ ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ରେ ଆଭେଲେବେଲ୍ ଅଛି। ତ ଟୋଟାଲ ଆମର 4 ନମ୍ବର ଚାପ୍ଟର ସରିବାକୁ ଆସିଲାଣି। ତ ଯେଉଁମାନେ ଦେଖିନ, ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ପ୍ଲେ ଲିଷ୍ଟରେ ତୁମେ ସବୁ ଭିଡ଼ିଓ ଗୁଡ଼ାକ ପାଇଯିବ। ଆମର କଟିଛି କ'ଣ? କାର୍ବନ ଓ ଏହାର ଯୌଗିକର କ'ଣ କଟିଛି ଦେଖ, ମୁଁ ତୁମକୁ ଶୋ କରିଦେଉଛି। 4.2.3, ମାନେ ଦେଖ, କାର୍ବନ ସହିତ ବନ୍ଧୁତା ହେଲା, ତ ସେଇଟା ତୁମର କଟିଛି। ତ ନେକ୍ସଟ ଦେଖ, 4.2.4 ମାନେ ହୋମୋଲଗସ୍ ଶ୍ରେଣୀ, ତ ସେଇଟା ମଧ୍ୟ ତୁମର କଟିଯାଇଛି। ତ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ଏଇଟା ତୁମର କାଟି ଦେଇଛି। ତ ନେକ୍ସଟ ଦେଖ, 4.2.5 ମାନେ ଦେଖ, ତୁମର ଏଠି ଅଛି କାର୍ବନ ଯୌଗିକ ଗୁଡ଼ିକର ନାମକରଣ ପଦ୍ଧତି, ତ ତୁମର ଏଇଟା ମଧ୍ୟ କଟିଯାଇଛି। ବୁଝିପାରିଲ? ତାହେଲେ ଦେଖ, ତୁମର କାର୍ବନ ଓ ଏହାର ଯୌଗିକରେ କାର୍ବନ ସହିତ ବନ୍ଧୁତା ଏବଂ ହୋମୋଲଗସ୍ ଶ୍ରେଣୀ ଏବଂ କାର୍ବନ ଯୌଗିକର ନାମକରଣ ପଦ୍ଧତି, ତ ତୁମର ଏଇ ତିନୋଟି କଟିଗଲା। ନେକ୍ସଟ ଦେଖ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ମାନେ ଦେଖ, ତୁମର ଏଇଟା ଆସିଲା କ'ଣ? 7 number chapter. ତ 7 ନମ୍ବର ଚାପ୍ଟର ତୁମର ପୁରା କମ୍ପ୍ଲିଟଲି ତୁମର ଏଠି ବାଦ ଦିଆଯାଇଛି, ମାନେ ତୁମର ପୁରା କମ୍ପ୍ଲିଟଲି କଟିଯାଇଛି। ଦେଖ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ମାନେ ଦେଖ, ତୁମର ଯେଉଁ 9 ନମ୍ବର ଚାପ୍ଟର ଆସିଲା, ତ ସେଥିରେ କ'ଣ କଟିଛି ଦେଖ, ମୁଁ ତୁମକୁ ଶୋ କରିଦେବି। ଆମର କଟିଛି 9.7 ଓ 9.8। ମାନେ ଦେଖ, ବିଦ୍ୟୁତ ଜେନେରେଟର, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ଏଇଟାକୁ କାଟି ଦେଇଛି। ଏବଂ ନେକ୍ସଟ ଦେଖ, 9.8 ମାନେ ତୁମର ଗୃହ ବିଦ୍ୟୁତ ପରିପଥ, ତ ଏ ଦୁଇଟି ତୁମର ପାର୍ଟକୁ କାଟି ଦେଇଛି। ବୁଝା ପଡ଼ୁଛି? ମାନେ ଦେଖ, ଆମର ଯେଉଁ 9 ନମ୍ବର ଚାପ୍ଟରରେ ବିଦ୍ୟୁତ ଜେନେରେଟର ପୂର୍ବରୁ ଯାହା ଯାହା ଅଛି ତାକୁ ଆମେ ପ୍ରାକ୍ଟିସ୍ କରିବା ଏବଂ ତାପରେ ଯାହା ଅଛି ତାକୁ ଆମେ ଡିସ୍କସ୍ କରିବା ଦରକାର ନାହିଁ, ମାନେ ସେଇଟା ଆମର କଟିଯାଇଛି। ପଡ଼ିଲା? ତ ଏଇଟା ଥିଲା ତୁମର କ'ଣ? ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ। ତ ନେକ୍ସଟ ଦେଖ, ଆମେ ଦେଖିବା ମ୍ୟାଥ୍ 1। ଦେଖ, ଆମର ମ୍ୟାଥରେ କ'ଣ କ'ଣ କଟିଛି। ତ ବହୁତ ପିଲାମାନେ କନଫ୍ୟୁଜରେ ଅଛନ୍ତି, ତ ମୁଁ ତୁମକୁ ଫୁଲ୍ ଡିଟେଲ୍ସରେ ତୁମକୁ ମୋ ପେଜ୍ ସହ ମୁଁ ଶୋ କରିବି। ଦେଖ, ଫାଷ୍ଟ ଆମେ ଦେଖିବା ମ୍ୟାଥ୍ 1 ବା ଆମର କ'ଣ ବୀଜଗଣିତରେ କ'ଣ କଟିଛି ଦେଖିବା। ଦେଖ, ଆମର ମାଧ୍ୟମିକ ବୀଜଗଣିତରେ ଟୋଟାଲ ଆମର ଦେଖ ସାତଟି ଅଧ୍ୟାୟ ଅଛି। ତ ସେଥିରୁ ଦେଖ, ଆମର ଯେଉଁ ପ୍ରଥମ ଅଧ୍ୟାୟ ଆସିଲା କ'ଣ? ସରଳ ସହ ସମୀକରଣ। ତ ସେଥିରୁ ଦେଖ, ଆମର କ'ଣ କଟିଛି ଦେଖ, 1.6। ଦେଖ, 1.6 ମାନେ ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଇଠି ଅଛି ଅଣ ସରଳ ରେଖୀୟ ସହ ସମୀକରଣ। ମାନେ ଦେଖ, ତୁମର ଯେଉଁ ଆସିଲା ଉଦାହରଣ 8, ଉଦାହରଣ 9, ତ ଏଗୁଡ଼ା କିଛି ତୁମର ଏକ୍ଜାମରେ ଆସିବ ନାହିଁ, ତ ଏଗୁଡ଼ାକ ପଡ଼ିବ ନାହିଁ। ଏବଂ ଦେଖ, ତ ଏଇପରି ତୁମର ଦେଖ, ଏକ୍ସରସାଇଜ 1ର ବିରେ ମଧ୍ୟ ତୁମର ଅଣସରଳ ରେଖୀୟ ସହ ସମୀକରଣ ଗୁଡ଼ାକର କ୍ୱେଶ୍ଚେନ୍ ଅଛି। ଦେଖ, ତୁମକୁ ମୁଁ ଦେଖେଇ ଦେଉଛି। ଦେଖ, ଏଇଠି ତୁମର 4 ନମ୍ବରରେ ଯେଉଁ ଅଛି, ଟୋଟାଲ କେତୋଟି? 12ଟି କ୍ୱେଶ୍ଚେନ୍ ଅଛି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ାକ ଥିଲା। ତ ସେ ସବୁ କ୍ୱେଶ୍ଚେନ୍ ଗୁଡ଼ାକ ହେଉଛି କ'ଣ? ଅଣସରଳ ରେଖୀୟ ସହ ସମୀକରଣ। ତ ସେଗୁଡ଼ାକ କିଛି ମଧ୍ୟ ତୁମର ପରୀକ୍ଷାରେ ଆସିବ ନାହିଁ। ବୁଝା ପଡ଼ୁଛି? ମାନେ ଦେଖ, ତୁମର ଯେଉଁ ଏକ୍ସରସାଇଜ 1ର ବିର 4 ନମ୍ବରରେ ଯେଉଁ ତୁମର 12ଟି କ୍ୱେଶ୍ଚେନ୍ ଅଛି, ତ ସେଗୁଡ଼ାକ କିଛି ମଧ୍ୟ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତ ସେଗୁଡ଼ାକ ହେଉଛି ସବୁ କ'ଣ? ଅଣସରଳ ରେଖୀୟ ସହ ସମୀକରଣ। ବୁଝା ପଡ଼ିଲା? ମାନେ ଦେଖ, ତୁମର ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି, ତ ସେଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ, ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ। ଏବଂ ତୁମର ଆସିଲା କ'ଣ, ଯେଉଁ 5 ନମ୍ବର, 6 ନମ୍ବର ଅଛି କ'ଣ, ଡିଟରମିନେଣ୍ଟ ଏବଂ ଯେଉଁ କ୍ରାମେର୍ସ ରୁଲ୍, ତ ଏସବୁ ପ୍ରାକ୍ଟିସ୍ କରିବ। କିନ୍ତୁ 4 ନମ୍ବରରେ ଯେଉଁ ତୁମର କ୍ୱେଶ୍ଚିନ୍ ଅଛି, ତ ସେଗୁଡ଼ାକ ସବୁ ଛାଡ଼ିଦେବ। ନେକ୍ସଟ ଦେଖ, ଆସିଲା 1.7। ତ ଏଠି କ'ଣ ଦେଖ ଦେଇଛି ତୁମର ବ୍ରାକେଟରେ ଦେଇଛି ଅଣ ସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ମାନେ ଦେଖ, ଆମର ଯେଉଁ ଏକ୍ସରସାଇଜ 1ର ସିରେ ତ ସବୁଗୁଡ଼ାକ ହେଉଛି କ'ଣ? ପାଟିଗଣିତ। ତ ଭାବିବନି ଯେ ଏକ୍ସରସାଇଜ 1ର ସି କମ୍ପ୍ଲିଟଲି ଛାଡ଼ିଦେବ ନା। ତ ସେଥିରେ କ'ଣ ଯେଉଁଟାକି କ'ଣ ଅଣ ସରଳ ରେଖୀୟ ସହ ସମୀକରଣ, ତ ତାକୁ ତୁମେ ଛାଡ଼ିବ। ତ ଯେଉଁଟାକି କ'ଣ ଅଣ ସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ଆମେ କରୁଛେ, ତ ସେ ପାଟିଗଣିତ ଗୁଡ଼ାକ ତୁମେ ଛାଡ଼ିଦେବ, ଆଉ ବାକି ଯାକ କରିବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଖ। 1 ନମ୍ବର ତୁମର କ'ଣ ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 137। ମାନେ କ'ଣ, ଆମେ ଗୋଟେ ସଂଖ୍ୟାକୁ ଏକ୍ସ ନେବା, ଆଉ ଗୋଟେ ସଂଖ୍ୟାକୁ କ'ଣ ଆମେ ୱାଇ ନେବା। ତ x plus y equal to 137। ତ ଏଇଟା କ'ଣ ହେଲା? ଏଇଟା ଗୋଟେ କ'ଣ ସରଳ ସହ ସମୀକରଣ ହେଇଗଲା। ବୁଝା ପଡ଼ୁଛି? ତୁମର ଅଛି 14 ନମ୍ବର ହଉ କିମ୍ବା 15 ନମ୍ବର ହଉ, ତ ଏଗୁଡ଼ାକ ହେଉଛି ସବୁ କ'ଣ ଅଣ ସରଳ ରେଖୀୟ ସହ ସମୀକରଣ। ବୁଝା ପଡ଼ୁଛି? ମାନେ ଦେଖ, ତମେ ଏଠି ଏକ୍ସରସାଇଜ 1ର ସିରେ କ'ଣ ଚେକ୍ କରିବ? କେଉଁ କେଉଁ ଗଣିତ ସରଳ ରେଖୀୟ ସହ ସମୀକରଣ ଏବଂ କେଉଁ ଗଣିତ ଅଣ ସରଳ ରେଖୀୟ ସହ ସମୀକରଣ, ତ ତାକୁ ତୁମେ ଅଲଗା କରିବ ଏବଂ ଯେଉଁଟାକି ଅଣ ସରଳ ରେଖୀୟ ସହ ସମୀକରଣର ସମାଧାନ ରୂପେ ଆମେ କରୁଛେ, ତାକୁ ତୁମେ ଛାଡ଼ିଦେବ। ବୁଝା ପଡ଼ିଲା? ତ ଯଦି କ'ଣ ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଏବଂ ଦେଖ, ଏ ଚାପ୍ଟରଟା ଆମ ଚ୍ୟାନେଲରେ ପୁରା ଆଭେଲେବେଲ୍ ଅଛି, ତୁମେ ଦେଖିପାରିବ। ନେକ୍ସଟ ଦେଖ, ଆମର ଦ୍ୱିତୀୟ ଅଧ୍ୟାୟ ହେଉଛି କ'ଣ? ଦ୍ୱିଘାତ ସମୀକରଣ। ତ ସେଥିରୁ ଆମର କ'ଣ କଟିଛି ଦେଖ। ଦେଖ, ଆମର ଦ୍ୱିତୀୟ ଅଧ୍ୟାୟରେ କ'ଣ କଟିଛି? 2.8। ମାନେ ଦେଖ, ମୁଁ ତୁମକୁ ଶୋ କରିଦେବି ଏଠି। ତ 2.8 ମାନେ ହେଉଛି କ'ଣ? ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ମାନେ ଦେଖ, ତୁମର ଏଠି କ'ଣ ଉଦାହରଣ 9 କିମ୍ବା ଉଦାହରଣ 10 ହଉ କିମ୍ବା ଉଦାହରଣ 11 ହଉ, ତ ଏଗୁଡ଼ା କିଛି ମଧ୍ୟ ତୁମର ପରୀକ୍ଷାରେ ଆସିବ ନାହିଁ। ଏବଂ ଦେଖ, ଆମେ ଏକ୍ସରସାଇଜ ଯିବା, ତ ଅନୁଶୀଳନୀ 2ର ବିର ତୁମର ଦେଖ ଯେଉଁ 17 ନମ୍ବରରେ ଦେଖ, ଟୋଟାଲ ତୁମର 17ଟା କୋଶ୍ଚିନ୍ ଅଛି, ତ ସେ ସବୁ କୋଶ୍ଚିନ୍ କିଛି ମଧ୍ୟ ତୁମର ଆସିବ ନାହିଁ। ମାନେ ଦେଖ, କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ସେଥିରେ ଥିଲା, ତ ସେ ସବୁ ଗୁଡ଼ାକ ତୁମର କାଟି ଦେଇଛି। ମାନେ 17 ନମ୍ବରର ଯେଉଁ 17ଟା କୋଶ୍ଚିନ୍ ଅଛି, ତ ସେଗୁଡ଼ାକ କିଛି ମଧ୍ୟ ଆସିବ ନାହିଁ। ମାନେ ତୁମର ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ 2ର ଏର ପୁରା ପଡ଼ିବ ଏବଂ 2ର ବିର 1ରୁ 16 ନମ୍ବର ପର୍ଯ୍ୟନ୍ତ ହିଁ ପରୀକ୍ଷାରେ ଆସିବ। ଯେଉଁ 17 ନମ୍ବର ଯେଉଁଟା ରହିଲା, ସେଇଟା ତୁମର ଆସିବ ନାହିଁ ବା ତାକୁ କାଟି ଦିଆଯାଇଛି। ନେକ୍ସଟ ଆମେ ଦେଖିବା, ଦେଖ, ତୃତୀୟ ଅଧ୍ୟାୟ। ତ ତୃତୀୟ ଅଧ୍ୟାୟ ହେଉଛି କ'ଣ? ସମାନ୍ତର ପ୍ରଗତି। ଦେଖ, ଆମର ସମାନ୍ତର ପ୍ରଗତିର 3.3। ତ 3.3ରେ କ'ଣ ଅଛି ଦେଖ, ଆମର ଅଛି ଅନ୍ତର ସୂତ୍ର। ବୁଝା ପଡ଼ୁଛି? ନେକ୍ସଟ ଉଦାହରଣ 10। ନେକ୍ସଟ ଦେଖ, ଏପଟେ ତୁମର ଅଛି ଯେଉଁ ଆମର ସୂତ୍ର ଗୁଡ଼ାକ ରହିଲା କ'ଣ, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ହେଉ କିମ୍ବା ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ତ ଏସବୁ ତୁମର କିଛି ମଧ୍ୟ ପରୀକ୍ଷାରେ ଆସିବ ନାହିଁ। ତ ନେକ୍ସଟ ଦେଖ, ତୁମର 3.3 ମାନେ ତୁମର ଉଦାହରଣ 11, 12, 13 ଏବଂ 14, 15 ଏଗୁଡ଼ା କିଛି ମଧ୍ୟ ତୁମର ଆସିବ ନାହିଁ। କିନ୍ତୁ ତୁମର ଦେଖ, ଯେଉଁ ଅଛି ସମାନ୍ତର ମଧ୍ୟକ ଅଛି ତୁମର 3.4ରେ, ତ ସେଇଟା ତୁମର ଆସିବ। ମାନେ ଦେଖ, ତୁମକୁ ମୁଁ ଏଠି ପୁରା ଡିଟେଲ୍ସରେ କହିଦେବି। ତ ତୁମର ଯେଉଁ ତୃତୀୟ ଅଧ୍ୟାୟର ଫାଷ୍ଟ ଏକ୍ସରସାଇଜ, ମାନେ ଏକ୍ସରସାଇଜ 3ର ଏର ପୁରା ସବୁ ଆସିବ ଏବଂ 3ର ବିର ତୁମର 1ରୁ 4 ନମ୍ବର ପର୍ଯ୍ୟନ୍ତ କିଛି ମଧ୍ୟ ଆସିବ ନାହିଁ। ମାନେ ଦେଖ, ତୁମର ଏଠି 1 ନମ୍ବରରେ କ'ଣ ଯେଉଁ ବିଟ୍ କୋଶ୍ଚିନ୍ ରହିଲା, ତ ସେଗୁଡ଼ା ସବୁ କ'ଣ ଅନ୍ତର ସୂତ୍ର। କିନ୍ତୁ ଦେଖ, ତ ଏଫ୍ ନମ୍ବର ହଉ କିମ୍ବା ଜି ନମ୍ବର ହଉ, ତ ଏଗୁଡ଼ାକ ତୁମର 1 ମାର୍କରେ ଆସିବ। କାହିଁକି? ଏଇଟା ହେଉଛି କ'ଣ ସମାନ୍ତର ମଧ୍ୟକ। ମାନେ ତୁମେ ଏଠି ମନେ ରଖ, ସମାନ୍ତର ମଧ୍ୟକ ଯେଉଁ କୋଶ୍ଚିନ୍ ଅଛି ସେଗୁଡ଼ାକ ଆସିବ। ତ ନେକ୍ସଟ ଦେଖ, 2 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ ଆଉ 4 ନମ୍ବର କୋଶ୍ଚିନ୍, ଯେତିକି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଥିଲା, ତ ସେ ସବୁ ଗୁଡ଼ାକ କଟିଯାଇଛି। ତ ଏଗୁଡ଼ା କିଛି ମଧ୍ୟ ଆସିବ ନାହିଁ। ନେକ୍ସଟ ଆମର ଆସିଲା ଯେଉଁ 5 ନମ୍ବରରୁ ଯେଉଁ 11 ନମ୍ବର, ତ ଏଗୁଡ଼ାକ ତୁମର ଆସିବ। ଏଇଟା ସବୁ କ'ଣ ସମାନ୍ତର ମଧ୍ୟକ ଗୁଡ଼ାକ। ବୁଝା ପଡ଼ୁଛି? ମାନେ ତୁମର 3ର ବିରୁ 1ରୁ 4 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ପ୍ରାୟ କିଛି ମଧ୍ୟ ଆସିବ ନାହିଁ ଏବଂ ତୁମର ଯେଉଁ କ'ଣ 5ରୁ 11 ନମ୍ବର କୋଶ୍ଚିନ୍, ତ ଏଗୁଡ଼ାକ ପରୀକ୍ଷାରେ ଆସିବ। ତ ନେକ୍ସଟ ଦେଖ, ପଞ୍ଚମ ଅଧ୍ୟାୟ ଦେଇଛି ଆମର କ'ଣ ପରିସଂଖ୍ୟାନ। ତ ସେଥିରୁ ଆମର କ'ଣ କଟିଛି ଦେଖ। ଆମର ପଞ୍ଚମ ଅଧ୍ୟାୟରେ କଟିଛି କ'ଣ 5.2.1ରେ ଥିବା ସପାନ ବିଚ୍ୟୁତି ପ୍ରଣାଳୀ। ଦେଖ, ମୁଁ ଏଠି ତୁମକୁ ଶୋ କରିଦେଉଛି ସପାନ ବିଚ୍ୟୁତି ପ୍ରଣାଳୀ ମାନେ କୋଉଟା। ଦେଖ, ତୁମେ ଏଠି ଦେଖିପାରୁଛ, ଦେଖ, ସପାନ ବିଚ୍ୟୁତି ପ୍ରଣାଳୀ ମାନେ ଦେଖ, ତୁମର ଯେଉଁ ଉଦାହରଣ 6 ହଉ, ଏଠି କୋଶ୍ଚିନ୍ କ'ଣ ଦେଖ, ସପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କରିବା ପାଇଁ କହିଛି। ତ ସେହିପରି ଦେଖ, ଉଦାହରଣ 7, ତ ଏଗୁଡ଼ା ତୁମର କିଛି ଆସିବ ନାହିଁ। ଏବଂ ଦେଖ, ତୁମର ଯେଉଁ ଏକ୍ସରସାଇଜ 5ର ଏରେ ମଧ୍ୟ ଦେଖ ସପାନ ବିଚ୍ୟୁତିର କୋଶ୍ଚିନ୍ ଥିବ। ତୁମର ଦେଖ, ଏଠି ତୁମର ଅଛି 10 ନମ୍ବର କୋଶ୍ଚିନ୍, ଦେଖ, ସପାନ ବିଚ୍ୟୁତି ପ୍ରଣାଳୀରେ କରିବା ପାଇଁ କହିଛି, ତ ସେଇଟା ତୁମର ପରୀକ୍ଷାରେ ଆସିବନି। ତ ସେହିପରି ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ରେ ଦେଖ ଅଛି ସପାନ ବିଚ୍ୟୁତି, ସେଇଟା ମଧ୍ୟ ଆସିବନି। ଆଉ 11 ନମ୍ବର ମଧ୍ୟ ଦେଖ ସପାନ ବିଚ୍ୟୁତି, ସେଇଟା ମଧ୍ୟ ଆସିବନି। ନେକ୍ସଟ କ'ଣ 15 ନମ୍ବର ଦେଖ, 15 ନମ୍ବରରେ ମଧ୍ୟ ଅଛି ସପାନ ବିଚ୍ୟୁତି ପ୍ରଣାଳୀ। ତ ଏ ଚାରିଟା କୋଶ୍ଚିନ୍ ତୁମର ଏଠି ଆସିବ ନାହିଁ। କୋଉଟା କୋଉଟା? 10, 11 ଆଉ 12 ନମ୍ବର, ନେକ୍ସଟ କ'ଣ 15 ନମ୍ବର। ତ ଏ ଚାରିଟା କୋଶ୍ଚିନ୍ ତୁମର ଆସିବ ନାହିଁ। ବୁଝା ପଡ଼ିଲା? ମାନେ ସପାନ ବିଚ୍ୟୁତି ପ୍ରଣାଳୀ ହିସାବରେ ଯେଉଁ କୋଶ୍ଚିନ୍ ତୁମର ଥିବ, ତ ସେଗୁଡ଼ାକ ପରୀକ୍ଷାରେ ଆସିବ। ନେକ୍ସଟ ଦେଖ, 5.2.2ରେ ଥିବା ଅଜାଇଭ୍। ମାନେ ଦେଖ, ମୁଁ ତୁମକୁ ଏଠି ଶୋ କରିଦେଉଛି।
ଦେଖ, ରାଶିକୃତ ବାରମ୍ବାରତା ସୂଚକ ଲେଖ ଅଜାଇବ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ। ଦେଖ, ଏଠି ତୁମର ଉଦାହରଣ 16ରେ ଦେଖ, ଲେଖଚିତ୍ର ସାହାଯ୍ୟରେ ଏଠି ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ତୁମେ ଏଠି ଦେଖିପାରୁଥିବ କ'ଣ, ଲେଖଚିତ୍ର ସାହାଯ୍ୟରେ ତୁମର ଏଠି ମଧ୍ୟମା ନିର୍ଣ୍ଣୟ କରାଯାଇଛି। ମାନେ ଦେଖ, ଏଠି ତୁମର ଯେଉଁ ଯେଉଁ କୋଶ୍ଚିନ୍ ଲେଖଚିତ୍ର ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଥିବ, ତ ସେଇ କୋଶ୍ଚିନ୍ ଗୁଡ଼ାକ ତୁମେ ଛାଡ଼ିଦେବ। ଦେଖ, ଆମର ଏକ୍ସରସାଇଜରେ ମଧ୍ୟ କେତେଟା କୋଶ୍ଚିନ୍ ଅଛି। ଦେଖ, ଆମର 5ର ବିର 9 ନମ୍ବର ଦେଖ, ଲେଖଚିତ୍ର ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି, ତ ସେଇଟାକୁ ତୁମେ ଛାଡ଼ିଦେବ। ନେକ୍ସଟ 10 ନମ୍ବର ମଧ୍ୟ ଦେଖ, ଲେଖ ଅଙ୍କନ କରିକି ମଧ୍ୟମା ନିର୍ଣ୍ଣୟ କର, ଛାଡ଼ିଦେବ। ନେକ୍ସଟ 12 ନମ୍ବର ମଧ୍ୟ ତୁମର ଦେଖ ଦେଇଛି କ'ଣ, ଲେଖ ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କର। ମାନେ କ'ଣ, ତୁମେ 9 ନମ୍ବର, 10 ନମ୍ବର ଏବଂ 12 ନମ୍ବର, 5ର ବିର 9, 10 ଏବଂ 12, ଏ ତିନୋଟି ଗଣିତ ଛାଡ଼ିଦେବ। ନେକ୍ସଟ ଆମେ ଯିବା, ଷଷ୍ଠ ଅଧ୍ୟାୟ ହେଉଛି କ'ଣ, ସ୍ଥାନାଙ୍କ ଜ୍ୟାମିତି। ଦେଖ, ଆମେ ଦେଖିବା ସ୍ଥାନାଙ୍କ ଜ୍ୟାମିତିରେ ଆମର କ'ଣ କଟିଛି। ଦେଖ, ଷଷ୍ଠ ଅଧ୍ୟାୟ କ'ଣ, 6.5। ଦେଖ, ଏଠି ମୁଁ ତୁମକୁ ଦେଖାଇ ଦେଉଛି, 6.5 ହେଉଛି କ'ଣ, ତ୍ରିଭୁଜର କ୍ଷେତ୍ରଫଳ। ତୁମର ଯେଉଁ ଷଷ୍ଠ ଅଧ୍ୟାୟରେ ଟୋଟାଲ ତୁମର ତିନୋଟି ଏକ୍ସରସାଇଜ ଅଛି, 6ର ଏ, 6ର ବି ଏବଂ 6ର ସି। ମାନେ ଦେଖ, ତୁମକୁ ଏଠି ମୁଁ କହିଦେଉଛି, 6ର ବି ପର୍ଯ୍ୟନ୍ତ ହିଁ ତୁମେ ପ୍ରାକ୍ଟିସ୍ କରିବ ଆଉ 6ର ସି ତୁମେ ଟୋଟାଲ ପୁରା ଛାଡ଼ିଦେବ। ଦେଖ, ତୁମର ଦେଇଛି କ'ଣ, 6.5 ତ୍ରିଭୁଜର କ୍ଷେତ୍ରଫଳ। ମାନେ ତୁମର ଯେଉଁ କ'ଣ 6ର ସିର ସବୁ ଗଣିତ ଗୁଡ଼ାକ ତୁମର କ'ଣ ତ୍ରିଭୁଜର କ୍ଷେତ୍ରଫଳକୁ ଆଧାର କରିକି ତୁମର କୋଶ୍ଚିନ୍ ଗୁଡ଼ାକ ଅଛି। ମାନେ ତୁମେ ଏଠି କ'ଣ 6ର ସି ତୁମେ ଟୋଟାଲ ଛାଡ଼ିଦେବ। ନେକ୍ସଟ ଆମର ସପ୍ତମ ଅଧ୍ୟାୟ ହେଉଛି କ'ଣ, ସଡ଼କ ସୁରକ୍ଷା ଶିକ୍ଷା। ତ ଦେଖ, ସେଥିରୁ ଆମର କ'ଣ କଟିଛି। ଦେଖ, ସଡ଼କ ସୁରକ୍ଷା ଶିକ୍ଷାରୁ ଆମର କଟିଛି 7.4। ତ 7.4ରେ କ'ଣ ଅଛି ଦେଖ, ମୁଁ ତୁମକୁ ଏଠି ଦେଖାଇ ଦେଉଛି, ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା। ମାନେ ଦେଖ, ତା ତଳେ ତୁମର ଯେଉଁ ଉଦାହରଣ ଅଛି ସେଇଟା କରିବ ନାହିଁ। ଏବଂ ଦେଖ, ତୁମକୁ ମୁଁ ଏକ୍ଜାମ୍ପଲ୍ ତୁମର ଯେଉଁ କ'ଣ ଏକ୍ସରସାଇଜ ଯେଉଁଟା ଅଛି ମୁଁ ଦେଖାଇ ଦେଉଛି କେତେଟା ଗଣିତ। କୋଶ୍ଚିନ୍ ନମ୍ବର 11 ହେଉ କିମ୍ବା କୋଶ୍ଚିନ୍ ନମ୍ବର 13 ହେଉ, ତ ଏଗୁଡ଼ାକ ସବୁ କ'ଣ ଛାଡ଼ିଦେବ। ବୁଝା ପଡ଼ୁଛି? ମାନେ ଦେଖ, ଦୁଇ ଚଳରାଶି ବିଶିଷ୍ଟ ସମସ୍ୟାର ରିଲେଟେଡ୍ ଯେଉଁ କୋଶ୍ଚିନ୍ ଆସିଛି ତାକୁ ଆମେ ଛାଡ଼ିଦେବା। ମାଧ୍ୟମିକ ଜ୍ୟାମିତିର ପ୍ରଥମ ଅଧ୍ୟାୟରେ ଆମର କ'ଣ କ'ଣ କଟିଛି ଆମେ ଦେଖିବା। ଦେଖ, ଆମର ପ୍ରଥମ ଅଧ୍ୟାୟ ହେଉଛି କ'ଣ, ଜ୍ୟାମିତିରେ ସାଦୃଶ୍ୟ। ତ ସେଥିରେ ଆମର କ'ଣ କ'ଣ କଟିଛି ଦେଖ। ପ୍ରଥମ ଅଧ୍ୟାୟରେ ଦେଖ, 1.1, 1.2, 1.3 ଆଉ 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ଗୁଡ଼ିକର ପ୍ରମାଣ। ଦେଖ, ମୁଁ ଏଠି ତୁମକୁ କହିଦେଉଛି। ତ 1.1ରୁ 1.4 ମାନେ ଦେଖ, ତୁମର ଯେଉଁ ବହିର ପୁରା ଫାଷ୍ଟ ପେଜ୍ ହେଲା, ତ ଫାଷ୍ଟ ପେଜ୍ରୁ ତୁମର ଏକ୍ସରସାଇଜ 1ର ବି, ଏକ୍ସରସାଇଜ 1ର ବିର ପୂର୍ବ ପର୍ଯ୍ୟନ୍ତ ତ ଯେତିକି ଆମର ଉପପାଦ୍ୟ ହେଉ କିମ୍ବା ଅନୁସିଦ୍ଧାନ୍ତ ହେଉ କିମ୍ବା ପ୍ରମେୟ ହେଉ, ତ ସେ ସବୁ ଗୁଡ଼ାକ ତୁମର ଏଠି ବାଦ ଦିଆହେଇଛି। ମାନେ ଦେଖ, ତ ସେଥିରେ କ'ଣ କ'ଣ ଉପପାଦ୍ୟ ଅଛି ଦେଖ, ଉପପାଦ୍ୟ 3 ପର୍ଯ୍ୟନ୍ତ। ମାନେ ଦେଖ, ଉପପାଦ୍ୟ 1, 2, 3, ତ ଏସବୁ ତୁମର କଟିଲା। ନେକ୍ସଟ ଦେଖ, ପ୍ରମେୟ ମଧ୍ୟ ଆମର କ'ଣ ଅଛି, ପ୍ରମେୟ 1.1 ଅଛି। ତ ସେହିପରି କ'ଣ ପ୍ରମେୟ 1.2 ଅଛି ସେଥିରେ। ଏବଂ ଆମର ସେ ଭିତରେ ଯେତିକି ଆମର ଅନୁସିଦ୍ଧାନ୍ତ ରହିଲା, ତ ସେ ସବୁ ଗୁଡ଼ାକ ତୁମର କଟିଗଲା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମର ଅଛି କ'ଣ 1.7। ଦେଖ, ତୁମର ଏଠି ଅଛି ଏକ୍ସରସାଇଜ 1ର ସି ପରେ ଦେଖ ଅଛି 1.7। ତ ଭଲ ହେଲା, ଆମ ଚ୍ୟାନେଲରେ ଏକ୍ସରସାଇଜ 1ର ସି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇଛି, ଆମେ ଏକ୍ସରସାଇଜ 1ର ଡି ଷ୍ଟାର୍ଟ କରିନେବା। ଦେଇଛି 1.7 ସମ୍ପୂର୍ଣ୍ଣ। ତ ସମ୍ପୂର୍ଣ୍ଣର ଅର୍ଥ ହେଉଛି କ'ଣ? ଦେଖ, ଏଥିରେ ତୁମର ଯେଉଁ ଆସିଲା ପ୍ରମେୟ 1.4 ହଉ କିମ୍ବା କ'ଣ ଏକ୍ସରସାଇଜ 1ର ଡି, ତ ଏକ୍ସରସାଇଜ 1ର ଡି ମଧ୍ୟ କିଛି ତୁମର କରିବା ଦରକାର ନାହିଁ। ବୁଝା ପଡ଼ିଲା? ତ ଏକ୍ସରସାଇଜ 1ର ସି ପର୍ଯ୍ୟନ୍ତ ହିଁ ତୁମର ପ୍ରଥମ ଅଧ୍ୟାୟରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ, ଆମେ ଯିବା ଦ୍ୱିତୀୟ ଅଧ୍ୟାୟ। ତ ଦ୍ୱିତୀୟ ଅଧ୍ୟାୟରେ ଆମର କ'ଣ ଅଛି? ବୃତ୍ତ। ତ ବୃତ୍ତର ଆମର କ'ଣ କଟିଛି ଦେଖ। ତ ଦେଖ, ଏଠି ବୃତ୍ତରେ 2.1 ଆଉ 2.2ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ। ମାନେ ଦେଖ, ତୁମର ଏଠି ଅଛି ପ୍ରମେୟ 2.1 ହେଲା, ତାର ଅନୁସିଦ୍ଧାନ୍ତ। ତ ନେକ୍ସଟ ପେଜରେ ଦେଖ, ପ୍ରମେୟ 2.2 ଅଛି, ତ ସେଇଟାକୁ ମଧ୍ୟ ଛାଡ଼ିଦେବ। ଏବଂ ପ୍ରମେୟ 2.3 ମଧ୍ୟ ଅଛି ଦେଖ, ତ ତାକୁ ମଧ୍ୟ ଛାଡ଼ିଦେବ। କିନ୍ତୁ ଦେଖ, ଉପପାଦ୍ୟ 8କୁ ପ୍ରାକ୍ଟିସ୍ କରିବ ହେଲା। ତ ଏଠି ଉପପାଦ୍ୟ 8କୁ ଛାଡ଼ିବା ପାଇଁ କିଛି କହିନି। ତୁମର ଉପପାଦ୍ୟ 7 ଏବଂ ସେ ଭିତରେ ତୁମର ଯେତିକି ପ୍ରମେୟ ଅଛି କିମ୍ବା ଅନୁସିଦ୍ଧାନ୍ତ ଅଛି ତାକୁ ତୁମେ ଛାଡ଼ିଦେବ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଦେଇଛି 2.6ରୁ 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ। ଦେଖ, ତୁମର ଏଠି 2.6 ଏଇଠୁ ଷ୍ଟାର୍ଟ ହେଉଛି, ତ 2.6ରୁ 2.8 ବୋଲି କହିଛି। ମାନେ ଦେଖ, ତୁମର ଯେଉଁ ଏକ୍ସରସାଇଜ 2ର ବି ପୂର୍ବ ପର୍ଯ୍ୟନ୍ତ ଯେତିକି ପ୍ରମେୟ ଅଛି କିମ୍ବା ଅନୁସିଦ୍ଧାନ୍ତ ଅଛି ହେଲା, ତ ସେ ସବୁ ଗୁଡ଼ାକ ତୁମେ ଛାଡ଼ିଦେବ। ମାନେ ଦେଖ, ତୁମର ଏଠି ଅଛି କ'ଣ, ପ୍ରମେୟ 2.5, ପ୍ରମେୟ 2.6 ଅଛି, ତ ସେହିପରି ଅନୁସିଦ୍ଧାନ୍ତ ଗୁଡ଼ାକ ଅଛି, ତ ସେଇଟା ଛାଡ଼ିଦେବ। ତ ନେକ୍ସଟ ଦେଖ, ପ୍ରମେୟ 2.7 ଅଛି ଏଥିରେ। ନେକ୍ସଟ ଦେଖ, ପ୍ରମେୟ 2.8 ଅଛି, ତ ଏଇଟା ମଧ୍ୟ ଛାଡ଼ିଦେବ। ଦେଖ, ତୁମର 2.6ରୁ 2.8 ମଧ୍ୟରେ ଯେତିକି ପ୍ରମେୟ ଅଛି ଏବଂ ଯେତିକି ଅନୁସିଦ୍ଧାନ୍ତ ଅଛି, ତ ସେ ସବୁର ପ୍ରମାଣ ଗୁଡ଼ାକ କିଛି ମଧ୍ୟ କରିବ ନାହିଁ, ସବୁଯାକ ଛାଡ଼ିଦେବ। କିନ୍ତୁ ଦେଖ, ଆମର ଯେଉଁ ଅନୁଶୀଳନୀ 2ର ବିକୁ ତ ଆମେ କରିବାକୁ ପଡ଼ିବ। କାହିଁକି? ତ ସେଇଟାକୁ ସେ ଛାଡ଼ିବା ପାଇଁ କିଛି ମଧ୍ୟ କହିନି। କିନ୍ତୁ ସେ ଭିତରେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଯେଉଁ ପ୍ରମେୟ ହେଉ, ଯେଉଁ ଅନୁସିଦ୍ଧାନ୍ତ ହେଉ, ଯେଉଁ ଆମେ ଛାଡ଼ିଥିଲେ, ତ ସେ ରିଲେଟେଡ୍ ଯେଉଁ କୋଶ୍ଚିନ୍ ଥିବ ତାକୁ ଆମେ ଛାଡ଼ିବା। ତ ଏଇଟା ମୁଁ ତୁମକୁ ଆଗକୁ ମୁଁ ଭିଡ଼ିଓରେ ଅପଲୋଡ଼ କରିବି। ତ ଆମର କ'ଣ 1ର ସି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇଛି, ତ 2ର ଏ ମୁଁ ଆଗକୁ ଅପଲୋଡ଼ କରିବି। ତ ସେଥିରେ କେଉଁ କେଉଁ କୋଶ୍ଚିନ୍ ଛଡ଼ା ହେବ ମୁଁ ସେଠି ତୁମକୁ କହିଦେବି। ତ ନେକ୍ସଟ ଦେଖ, ଆସିଲା ଆମର ତୃତୀୟ ଅଧ୍ୟାୟ। ତ ତୃତୀୟ ଅଧ୍ୟାୟ ହେଉଛି କ'ଣ? ବୃତ୍ତର ସ୍ପର୍ଶକ। ତ ଆମର 3.1ରୁ 3.7ରେ ଥିବା ଉପପାଦ୍ୟ 15 ଆଉ ସମସ୍ତ ପ୍ରମେୟ ଆଉ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ। ତୁମର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକରେ 3.1ରୁ 3.7, ମାନେ ଦେଖ, ତୁମର ଷ୍ଟାର୍ଟିଂରୁ ତୁମର ଅନୁଶୀଳନୀ 3 ପର୍ଯ୍ୟନ୍ତ ଯେତିକି ପ୍ରମେୟ ଅଛି କିମ୍ବା ଯେତିକି ଅନୁସିଦ୍ଧାନ୍ତ ଅଛି, ତ ସେ ସବୁ ଗୁଡ଼ାକର ପ୍ରମାଣ ଗୁଡ଼ାକ ଛାଡ଼ିଦେବ। ଏବଂ ତୁମର ଦେଖ, ଉପପାଦ୍ୟ 15 ମଧ୍ୟ ଅଛି, ତ ଉପପାଦ୍ୟ 15କୁ ମଧ୍ୟ ତୁମେ ଛାଡ଼ିଦେବ। ବୁଝା ପଡ଼ିଲା? ତ ଆଉ ଯେଉଁ ଆସିଲା ଅନୁଶୀଳନୀ 3, ତାକୁ ଆମେ କରିବାକୁ ପଡ଼ିବ। ତ ସେ ମଧ୍ୟରେ ଆମର ଯେଉଁ ଯେଉଁ କୋଶ୍ଚିନ୍ ତ ଆମର ପ୍ରମେୟ ହେଉ କିମ୍ବା ଅନୁସିଦ୍ଧାନ୍ତକୁ ରିଲେଟେଡ୍ କରିକି ଯେଉଁଟା ଅଛି, ତ ତାକୁ ଆମେ ଛାଡ଼ିବା। ତ ନେକ୍ସଟ ଦେଖ, ଚତୁର୍ଥ ଅଧ୍ୟାୟ ହେଉଛି କ'ଣ? ତ୍ରିକୋଣମିତି। ତ ଦେଖ, ତ୍ରିକୋଣମିତିର ଆମର କ'ଣ ଦେଇଛି? 4.10ର ଉଦାହରଣ 19, 20 ଓ 21। ମାନେ ଦେଖ, ତ ମୁଁ ଏଠି ଦେଖାଇ ଦେଉଛି। 4.10 ମାନେ ଦେଖ, ତ ଆମର ଏକ୍ସରସାଇଜ୍ 4ର ଏ ଏବଂ 4ର ବି କିଛି ମଧ୍ୟ କଟିବ ନାହିଁ। ତାପରେ ଦେଖ, ଆମର ଅଛି 4.10ର କ'ଣ? ଉଚ୍ଚତା ଓ ଦୂରତା। ଦେଖିପାରୁଛ? ଦେଖ, ତୁମର ଏଠି ଦେଇଛି ତାର ଉଦାହରଣ 19, ଉଦାହରଣ 20 ଏବଂ ଉଦାହରଣ 21। ତ ଏ ତିନୋଟିକୁ ଛାଡ଼ିଦେବ। ଏବଂ ଦେଖ, ତୁମର ଯେଉଁ ଆସିଲା ଅନୁଶୀଳନୀ 4ର ସିର ତୁମର ଯେଉଁ ଖ ବିଭାଗ ରହିଲା, ମାନେ ଦେଖ, ଯେଉଁ 7ରୁ 16 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍କୁ ତୁମେ ଛାଡ଼ିଦେବ। ତ କିଛି ମଧ୍ୟ କରିବା ଦରକାର ନାହିଁ। ମାନେ ଆମେ ଅନୁଶୀଳନୀ 4ର ସିର କ ବିଭାଗ ହିଁ ଆମେ କରିବା। ବୁଝା ପଡ଼ୁଛି?